ମୃତକ ଶିଶୁକୁ କୋଳରେ ଧରି ଖେଳନା ବିକିଲା ମା। ଆର୍ଥିକ ଦୁରାବସ୍ଥାରୁ ଛୁଆକୁ ଚିକିତ୍ସା କରି ନପାରି ଶିଶୁ ମା କୋଳରେ ଆଖି ବୁଜି ଦେଇଥିଲା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ବକ୍ସି ବଜାର ଛକରେ। ଖବର ପାଇ ଜିଲ୍ଲା ପ୍ରଶାସନର ଅଧିକାରୀ ମା ଏବଂ ଛୁଆକୁ ଉଦ୍ଧାର କରିବା ସହ ମେଡିକାଲ ନେଇଥିଲେ। ସୂଚନା ଅନୁଯାୟୀ, କଟକ ବକ୍ସିବଜାର ଅଞ୍ଚଳରେ ରହୁଥିବା ସୁଭାଷ ନାୟକର 4 ମାସ ତଳେ ଏକ ଝିଅକୁ ଜନ୍ମ ଦେଇଥିଲେ ପତ୍ନୀ ଭାରତୀ ପ୍ରଭା ନାୟକ। ରାସ୍ତା ପାର୍ଶ୍ୱରେ ଜନ୍ମ ସମୟରେ ତଳେ ପଡ଼ି ଶିଶୁଟିର ଅଣ୍ଟାରେ କ୍ଷତ ସୃଷ୍ଟି ହୋଇଥିଲା। ତେବେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଶିଶୁଟିର ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ମା ରାସ୍ତାରେ ଖେଳନା ବିକୁଥିବା ସମୟରେ ଶିଶୁଟିର ମୃତ୍ୟୁ ହୋଇଥିଲା। ହେଲେ ପିଲାଟିର ମୃତ୍ୟୁ ହେବା ପରେ ମଧ୍ୟ ମା କୋଳରେ ଧରି ଖେଳନା ବିକ୍ରି କରୁଥିଲେ, ଯାହା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଖବର ପାଇ ଡିସିପିଓ, କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ ଓ ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପିଲା ଓ ମାକୁ ଅଲଗା କରିଥିଲେ ଏବଂ ମେଡିକାଲ ନେଇ ମୃତ ଶିଶୁର ବ୍ୟବଚ୍ଛେଦ କରାଯାଇଥିଲା।
ମୁଁ କହିଲି ଏ ଖେଳନା ଠିକ୍ ଲାଗୁନି, ସେ ମୋ ହାତରୁ ଛଡ଼େଇ ନେଇକି ଫିଙ୍ଗିଦେଲା। ପୁଣି ମୁଁ ଆହୁରି ଅଧିକ ପଇସା ଦେଖେଇଲି, ତାର ଟିକେ ଲୋଭ ଆସିଲା। ସେ ତାର ମାନସିକତା ମୋ ଆଡ଼କୁ ଢଳିଲା। ଢଳିଲା ପରେ ମୁଁ ତା ପାଖରେ ଛିଡ଼ା ହେଲି, ସବୁ ବିଷୟରେ ଜାଣିବାକୁ ଚେଷ୍ଟା କଲି ଯେ ତୋ ନାଁ କ'ଣ, ପିଲାଙ୍କ ନାଁ କ'ଣ। ପ୍ରାୟ ଭୁଲି ଯାଉଥିଲେ ମଧ୍ୟ ତାର ବିବରଣୀ ସେ ଦେଇଥିଲା। ଶିଶୁ କନ୍ୟାର ତାର ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇକରି ବର୍ତ୍ତମାନ ଶିଶୁର ମାଆକୁ ମେଣ୍ଟାଲ ହସ୍ପିଟାଲରେ ଦାୟିତ୍ୱ ଦିଆଯାଇଛି ତାର ଚିକିତ୍ସା ପାଇଁ। ଏପଟେ ଶିଶୁର ପିତାକୁ ଠାବ କରିକିରି ତା ସୁଭାଷ ନାୟକକୁ, ତାଙ୍କୁ ବି ମଧ୍ୟ ଆମ ପାଖରେ ରଖିଛୁ। ସେ ବି କେମିତି ଶିଶୁ କନ୍ୟାକୁ ନେଇକରି ତାର ସଂସ୍କାର କରିବ, ସେ ସଂସ୍କାର ଆମେ କେମିତି ସାହାଯ୍ୟ କରିବୁ, ସେ ବାବଦରେ ଆମେ ଉପସ୍ଥିତ ଅଛୁ ଆଉ ସବୁ ଜିନିଷ ଠିକ୍ଠାକ୍ ଭାବରେ ବ୍ୟବସ୍ଥା।